ରହୁଛନ୍। ଲଗାନ ବର୍ଷାର ଏତେ ବଡ଼ ପ୍ରବଳ ବର୍ଷା ହେଇଛେ ଯେ ଦେଖୁନ୍, ପାନି ଥପ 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 ପାନି ଥିପୁଛେ। ଉପରେ ଛାତ ଅଛେ, ଛାତ କେ ଟିକେ ଦେଖେଇ ଦିଅ। ଏ ଦେଖୁନ୍, ଉପରୁ ଛାତ ଅଛେ, ଛାତରେ ଏଟା ପାଣି ମାନେ ସବୁଆଡ଼େ ବାହାରୁଛେ। ଆର୍ ଯେନ୍ଥି ଲାଗି କି ଆଜିକା ଗରିବ ଲୋକମାନେ ଦେଖୁନ୍, ଟିକେ ଦେଖେଇ ଦିଅ। ହଁ, ଦେଖ, ଦେଖି ପାରୁଥିବେ ଯେନ୍ଟା କି ଥପ ଥପ ଇନ ପାନି ଥିପୁଛେ, ବର୍ଷା ପାଣି କେନ୍ତା ଘରେ ଗଲୁଛେ। ଯଦି ଇ ଘରେ ଯଦି କୌଣସି ଲୋକ ଯଦି ଶୋଇଥିବା, ଯଦି କୌଣସି ଦୁର୍ଘଟଣା ଯଦି ଘଟିଯିବା, ତାହେଲେ କେତେ ଅସୁବିଧା ହେବା। ଆର୍ ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଏଇନା କେନ୍ତା ବର୍ଷା ପାଣି ପଡ଼ବା। ଦେଖୁନ୍, ଦେଖିଲେ ତ, ଏତ୍କି ଗରିବ ଲୋକମାନେ ଅଛନ୍, ତାକେ ସରକାର ନେ ଯାର ବି ଛତ ଗଲୁଛେ, ସେ ଛତ ଘର ବନା ରିପେୟାରିଂ କରବା ଲାଗି କିଛି ପଇସା ଦିଆ ନାଇଁ ଯିବାର। ଇନ କଂସାରେ ଛିନୁଛନ୍ ତ, ଇନ ଦେଖି ପାରୁଥିବେ, ଷ୍ଟିଲର ଜାଗାରେ ଛିନୁଛନ୍ ପାଣି। ଇଟାକେ କହେସନ୍ ଗରିବୀ। ଗରିବୀ ଘରେ ପାନି ଗଲେ କିଏ ନାଇଁ ସୋର୍ ପାନ୍, ବାକି ଧନୀ ଘର ଗୁଟେ କି ନେତା ମନ୍ତ୍ରୀ ଘର ଗୁଟେରେ ପାନି ବୁନେ ଗଲି ଯିବା ବେଲେ ନିକେ ସାରା ଦେଶର ଲୋକ ସୋର୍ ପାଏସନ୍। ଆର୍ ଆପଣମାନେ ଭିଡ଼ିଓ ଏନ୍ତା ହିସାବେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚଉନ୍, କିଛି ସମାଧାନ ହେବା। ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। କାଟ।